ପୁରୀ ରେଳ ଷ୍ଟେସନରୁ ଯାତ୍ରୀଙ୍କଠାରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ଲଗେଜ ସ୍କାନରରେ ସ୍କାନିଂ ବେଳେ ଯାତ୍ରୀଙ୍କ ବ୍ୟାଗରୁ 28,85,000 ଟଙ୍କା ଜବତ ହୋଇଛି। ଆରପିଏଫ୍ ଥାନା ପକ୍ଷରୁ ଏ ଟଙ୍କା ଜବତ କରାଯାଇଛି। ଅଟକ ଥିବା ଯୁବକ ଜଣକ ହେଉଛନ୍ତି ବିଶାଖାପାଟଣା ନରସିଂହପାଟଣାର ଉଦୟ କୁମାର। ସୂଚନା ମିଳିଛି ଯେ ଉଦୟ କୁମାର ପୁରୀରୁ ବିଶାଖାପାଟଣା ଯିବାବେଳେ ଷ୍ଟେସନରେ ଆରପିଏଫ୍ ତାଙ୍କର ଲଗେଜ ସ୍କାନ କରିଥିଲେ। ସେଥିରେ 28,85,000 ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ଗୁଡ଼ାଏ ଟଙ୍କା ଉଦୟ କେଉଁଠୁ ଆଣିଲେ, ସେ ନେଇ ଆରପିଏଫ୍ ତଦନ୍ତ ଚଳାଇଥିବା ବେଳେ ଜମି ବିକ୍ରି କରି ଏସବୁ ଟଙ୍କା ଆଣିଥିବା ଉଦୟ କହିଛନ୍ତି।
ଜଣେ ପ୍ୟାସେଞ୍ଜର ଯେତେବେଳେ ବ୍ୟାଗ୍ ନେଇକି ଯାଉଥିଲା, ତାର ବ୍ୟାଗକୁ ଚେକ୍ କରାଗଲା। ଚେକ୍ ସମୟରେ ସସ୍ପେକ୍ଟେଡ୍ ଆସିଲା ଯେ ସେ ବ୍ୟାଗ୍ରେ କିଛି ଅଛି, ଯେଉଁଟାକି ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଗଲା। ତେଣୁ ତାକୁ ଆମେ ସସ୍ପେକ୍ଟେଡ୍ ଭାବିକି ଆମର ଟିମ୍ ସାଙ୍ଗେ ସାଙ୍ଗେ, ଯେଉଁ ବି ରେଡ୍ ଟିମ୍ ଥିଲା, ସାଙ୍ଗେ ସାଙ୍ଗେ ଯାଇ ଚେକ୍ କଲେ। ଚେକ୍ କରିବାରୁ ପାଖାପାଖି 28,85,500 ଟଙ୍କା ସେଥିରୁ ମିଳିଲା। ତେଣୁ ବର୍ତ୍ତମାନ ତାକୁ ଆମେ, ସେ ଲୋକ ଯିଏକି ପୁରୀରୁ ବିଶାଖାପାଟଣାମ ଯିବାର ଥିଲା, ତାକୁ ଆମେ ଧରିକି ନେଇକି ଆସିଛୁ। ସେ ପାପୁର ବୋଲି ଗୋଟେ ଜାଗା ଅଛି, ସେଠାରୁ ସେ ଜମି ବିକିକି ଆସିଥିଲା ପୁରୀ ବୁଲିବା ପାଇଁ। ପୁରୀରେ ଦିନେ 2 ଦିନ ରହିକି ପୁଣି ସେଠୁ ବିଶାଖାପାଟଣାମ ଯିବାର ଥିଲା ତା ରିଲେଟିଭ୍ ସହିତ।